ବହୁତ ଆସିଲା। ମହାପୁରୁଷ କଣ ଏଗୁଡ଼ା ଲେଖିଛନ୍ତି? ବାବୁରେ ବୁଝ, ସତ୍ୟାନୁସନ୍ଧାନଟା କୋଉଠି ଅଛି? ମାଳିକା କାହାକୁ କୁହାଯାଏ? ଭବିଷ୍ୟତ କାହାକୁ କୁହାଯାଏ? ତତ୍ତ୍ୱ କାହାକୁ କୁହାଯାଏ? ତେଣୁ ଭାଗବତରେ କୁହାଯାଇଛି, ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ବାବୁରେ ମହାପୁରୁଷ ଜଗନ୍ନାଥ ଦାସ ଭାଗବତରେ କହିଲେ, ତତ୍ତ୍ୱକୁ ଚିହ୍ନିଲେ ଭ୍ରାନ୍ତି ତୁଟିଯିବ। ଅର୍ଥାତ ତତ୍ତ୍ୱ କାହାକୁ କୁହାଯାଏ? ତୁ ତୋତେ ଚିହ୍ନିବା ଦରକାର, ତାନ୍ତ୍ରିକ ହବା ଦରକାର। ତାନ୍ତ୍ରିକ ଅର୍ଥ ଲୋକମାନେ ଭାବନ୍ତି ଗୁଣୀ ଗାରେଡ଼ି। ବାବୁରେ ଆପଣଙ୍କ ଭାଷାରେ ଗୁଣୀ ହଉଛି ଜ୍ଞାନୀ। ଗାରେଡ଼ି କାହାକୁ କୁହାଯାଏ? ଯାହା ଉଦ୍ବେଗ, ସେମାନେ ହଉଛନ୍ତି ଜ୍ଞାନୀ। ନୁହେଁ ଯେ ମନ୍ଦାର ଫୁଲ ଥୋଇ, ବିଲେଇ ମାରି, କାଉ ମାରି, ଏଗୁଡ଼ାକ ମାରିକିରି ରକ୍ତ କରିବା, ଏସବୁ ଅପଭ୍ରଂଶର କଥା। ଗୁଣୀ ହଉଛି ଜ୍ଞାନୀ, ଗାରେଡ଼ି ହଉଛି ଉଦ୍ଭଟ, ତୋଳା ପଦ। ବାବୁରେ ଆଶୁ କବି, ସେମାନେ ହଉଛନ୍ତି ଗାରେଡ଼ି ବୋଲି କୁହାଯାଏ। ଯାହାକୁ ପଦନ୍ତଳା ଆମର ଛାପୁଆ କେଳା ଆସନ୍ତି, ମନରୁ ମନରୁ ଗାଇଦିଏ, ତାକୁ ଗାରେଡ଼ି ବୋଲି କୁହାଯାଏ। ବାବୁରେ ମହାପୁରୁଷଙ୍କର ସାହିତ୍ୟ ବିଚାର କରନ୍ତୁ। ତେଣୁ ତନ୍ତ୍ର, ସମସ୍ତେ ତନ୍ତ୍ର ବିଚାର ହେବା ଦରକାର। ତନ୍ତ୍ରର ଅର୍ଥ ତନୁ ଶରୀର। ତେଣୁ ମହାପୁରୁଷ କହିଛି, ମନ୍ତ୍ର ଯନ୍ତ୍ର ତନ୍ତ୍ରେ ସ୍ୱତନ୍ତ୍ରେ କହୁଛି, ମନ୍ତ୍ର ଯନ୍ତ୍ର ତନ୍ତ୍ରେ ସ୍ୱତନ୍ତ୍ରେ କହୁଛି, ଗୁରୁ ସେ ସର୍ବେ ନେମାଳ ଚୁତ ଥାରି କହୁଅଛି, ନେମାଳ ଚୁତ ଥାରି କହୁଅଛି। ମଜ ତନ୍ତ୍ର ଜ୍ଞାନ ହଉଛି ଶରୀର, କିନ୍ତୁ ଆକୁ ବୁଝିଲେ, କିନ୍ତୁ ତାଙ୍କୁ ତନ୍ତ୍ର ସେମାନେ କଣ ବୁଝିଲେ ନା ମନ୍ଦାର ଫୁଲରେ, ମଶାଣିରେ ହାଡ଼ ନାଡ଼ ରକ୍ତ ସହିତ ଖେଳ ଖେଳି ଯାହା କ୍ରିୟାକର୍ମ କରିବା ତାକୁ ତନ୍ତ୍ର ବୋଲି କହନ୍ତି। ବାବୁରେ ଇଏ ତନ୍ତ୍ର ନୁହେଁ, ଏ ଭ୍ରଷ୍ଟାଚାର ବିଚାର, ଅପଭ୍ରଂଶ ବିଚାର, ଅନ୍ଧବିଶ୍ୱାସ, ଏସବୁ ନୁହେଁ। ଯାହାକୁ ପୁରା କାଳରେ ଥିଲା ତନ୍ତ୍ର ବୋଲି କହନ୍ତି। ହଳଦୀ କିଆରରେ ହଳଦୀ ହେବା ପାଇଁ ମଣିଷକୁ ବଳି ଦେବା, ରକ୍ତ ଦେବା, କିନ୍ତୁ ତାହା ହିଁ ସତ୍ୟ। କେମିତି ସତ୍ୟ? ରକ୍ତ ବଳି ଦେବା ଅର୍ଥାତ ବିଲରେ ବଳି ଦେବା, ରକ୍ତ ବଳି ଦେବା କାହାକୁ କୁହାଯାଏ ନା କୁସ୍ତି କସରତ କଲି ସବୁ ଝାଳକୁ ଯାଇ ପୋଛିକିରି ବିଲେ ଧୀରେ ପକେଇବ, ସେମିତି କଣ ଫସଲ ହବ? ତାର ଅର୍ଥ ହଉଛି ପରିଶ୍ରମ କରିବା। ପରିଶ୍ରମରେ ଯୋଉ ଝାଳ ଠୋପିଏ ପଡ଼ିଯିବ ବିଲରେ, ନୁହେଁ ଯେ ନିରୀହ ଜୀବକୁ ମାରି କ୍ଷେତକୁ ରକ୍ତରେ ଭସେଇ ଦେବା, ସେଠି ଫସଲ ହବ, ଇଏ ହଉଛି ସମ୍ପୂର୍ଣ୍ଣ ମିଥ୍ୟା କଥା। କିନ୍ତୁ କାଳକ୍ରମେ ଏଇଭଳି ପ୍ରଥା କେମିତି ଚାଲୁଛି, ତାକୁ ପୁଣି ଧୀରେ ଧୀରେ ଆମର ବିଜ୍ଞମାନେ, ବିଚାରକମାନେ ତାକୁ ବିଶ୍ୱ ଜଗତରୁ ପୋଛୁଛନ୍ତି ଧୀରେ ଧୀରେ। ଏମିତି ଧୀରେ ଧୀରେ ଅପଭ୍ରଂଶମାନ ପୋଛି ହବ। ସତ୍ୟାନୁସନ୍ଧାନ, ସତ୍ୟାନୁବାର୍ତ୍ତା, ସତ୍ୟାନୁସନ୍ଧେଶ ବିଚାର କର, ସତ୍ୟ କୋଉଠି ଅଛି। ବାବୁରେ ଆମେ ଇଷ୍ଟ ବୃତ୍ତି କଣ ଚିନ୍ତା କରୁଛେ? ମହାପୁରୁଷମାନେ ବହୁ କାଳରୁ, ମୁଁ ପ୍ରଥମରେ କହିଛି, ଯୋଉ ମହାପୁରୁଷ ଶ୍ରେଷ୍ଠ ବିଜ୍ଞାନ, ଶ୍ରେଷ୍ଠ ବ୍ରହ୍ମଜ୍ଞାନ, ବର୍ତ୍ତମାନ ମହାପୁରୁଷଙ୍କର ଗୋଟିଏ ଅଶବ୍ଦ ତାକୁ ସୁଚାରୁ ରୂପରେ ସମୀକ୍ଷା କରିପାରିବେ ନାହିଁ। ଆମରି ଭାଷାରେ, ଆମରି ଜ୍ଞାନରେ କହିଛନ୍ତି କଣ ଯେ ବାବୁରେ ବାଇ ମନ ହୋ ବସି ହଂସକୁ ଖେଳା। ବାଇ ମନ କାହିଁକି କହିଲି? ବାଇର ଶବ୍ଦ କଣ? ମନ ତ ଆପଣ ଜାଣିଛନ୍ତି। ତେଣୁ ବାଇ ମନ ହୋ ବସି ହଂସକୁ ଖେଳା, ହଂସ ଉଡ଼ି ଗଲେ ବୁଡ଼ିବ ଭେଳା, ବାଇ ମନ ବସି ହଂସକୁ ଖେଳା। ଏ ହଂସ କଣ? ପୁଣି କହୁଛନ୍ତି ଏ ପୋଖରୀ ଗୋଟିକ ଚାରି ଚୌରସ, ପୋଖରୀ ଗୋଟିକ ଚାରି ଚୌରସ, ଡିମ୍ବ ପାଡ଼ି ଅଛି ଅଣ୍ଡି। ବାବୁରେ ଏ ସୁଜ୍ଞାନୀ ହେଲେ, ସୁବିଚାରକ ହେଲେ, ସୁଜ୍ଞ ହେଲେ, ସୁମତି ହେଲେ, ଇଏ ସୁନ୍ଦର ଭାବେ ସୁଚାରୁ ଭାବରେ ଆକୁ ତମେ ବୁଝିବ। କିନ୍ତୁ ଆମେ ଖାଲି ଜାଣୁ ଏ ପୃଥିବୀ ଦୁଇ ଫାଳ ହେଇଯିବ। ଆରେ ମହାପୁରୁଷମାନେ କହିଛନ୍ତି ସବୁ।